ଗୋଟିଏ ଗ୍ରାମରେ ଜଣେ ବୃଦ୍ଧ ରହୁଥିଲେ। ତାଙ୍କର ପୁଅ ବୋହୂ ସହରରେ ଚାକିରି କରିଥିଲେ। ତାଙ୍କର ଏକ ନାତି ମଧ୍ୟ ଥିଲା। ନାତି ଏକ ଭଲ ସ୍କୁଲରେ ପାଠ ମଧ୍ୟ ପଢ଼ୁଥିଲା। ଖରା ଛୁଟି ହେଲେ ପିଲାଟି ତା ବାପା ମାଆଙ୍କ ସହ ଜେଜେବାପାଙ୍କ ନିକଟକୁ ବୁଲିବାକୁ ଆସୁଥିଲା। ବୃଦ୍ଧ ଜେଜେବାପାଙ୍କ ସହ ପିଲାଟି ଖୁବ୍ ଆନନ୍ଦର ସହ ଖେଳୁଥିଲା। ଖରା ଛୁଟି ଯେ କେତେବେଳେ ସରିଯାଉଥିଲା, ପିଲାଟି ଜାଣିପାରୁନଥିଲା। ଥରେ ପିଲାଟି ତାର ଜେଜେଙ୍କୁ ପଚାରିଲା, "ଜେଜେ, ମୁଁ ଜଣେ ବଡ଼ ମଣିଷ ହେବାକୁ ଚାହେଁ, କିପରି ହୋଇପାରିବି?" ଜେଜେ କିଛି ନ କହି ନୀରବ ରହିଲେ। ପିଲାଟିକୁ କହିଲେ, "ଚାଲ, ଦୁଇଟି ଗଛର ଚାରା ଆଣିବା।" ଏହାପରେ ଜେଜେ ଓ ନାତି ଦୁଇଜଣ ଯାଇ ଗଛର ଚାରା ଆଣିଲେ। ଏହାପରେ ଜେଜେ ଜଣକ କହିଲେ, "ଚାରା ଦୁଇଟିକୁ ଅଲଗା ଅଲଗା ଜାଗାରେ ଲଗାଇବା।" ଜେଜେଙ୍କ କଥା ମାନି ନାତି ଗୋଟିଏ ଗଛକୁ ଘର ଭିତରେ ଲଗାଇଲା, ଆଉ ଗୋଟିଏ ଗଛକୁ ଘର ବାହାରେ ଲଗାଇଲା। ଗଛ ଦୁଇଟିକୁ ଲଗାଇ ସାରି ଜେଜେ ପଚାରିଲେ, "କହିଲୁ, କେଉଁ ଗଛଟି ଭଲରେ ବଢ଼ିପାରିବ?" ଏହାପରେ ନାତି ଉତ୍ତର ଦେଲେ, "ଜେଜେ, ମୋ ମତରେ ଘରେ ଲଗାଇଥିବା ଗଛଟି ଭଲରେ ବଢ଼ିପାରିବ।" ଏହାପରେ ଜେଜେ ପଚାରିଲେ, "କିପରି?" ନାତି ଉତ୍ତର ଦେଲା, "ଘର ଭିତରେ ଥିବା ଚାରାଟି ସମ୍ପୂର୍ଣ୍ଣ ସୁରକ୍ଷିତ। ଚାରାଟିର କୌଣସି ଅସୁବିଧା ହେବନି। କିନ୍ତୁ ବାହାରେ ଲାଗିଥିବା ଚାରାଟି ସମ୍ପୂର୍ଣ୍ଣ ଅସୁରକ୍ଷିତ। ଖରା, ବର୍ଷା, ଶୀତର ପ୍ରକୋପ ଗଛଟିକୁ ସହିବାକୁ ପଡ଼ିବ। ଏହା ବ୍ୟତୀତ ଗଛଟି ବନ୍ୟା, ବାତ୍ୟାର ପ୍ରକୋପ ମଧ୍ୟ ସହିବାକୁ ପଡ଼ିବ। ସେଥିପାଇଁ ବାହାରେ ଲାଗିଥିବା ଚାରାଟି ଠିକ୍ ଭାବରେ ବଢ଼ିପାରିବ ନାହିଁ।" ନାତିର ଏହି ପ୍ରଶ୍ନ ଶୁଣି ଜେଜେ ନୀରବ ରହିଲେ। କିଛି ସମୟ ଖେଳିବା ପରେ ସେ ଦୁହେଁ ଘରକୁ ଚାଲିଗଲେ। କିଛି ଦିନ ପରେ ଖରାଛୁଟି ସରିଗଲା। ପିଲାଟି ତା ବାପା ମାଆଙ୍କ ସହ ସହରକୁ ଚାଲିଗଲା। ପାଠ ପଢ଼ାରେ ଏତେ ବ୍ୟସ୍ତ ରହିଲା। ବେଶ୍ କିଛି ଦିନ ବିତିଗଲା। କିଛି ଦିନ ପରେ ପୁଣି ନାତି ତାର ଜେଜେଙ୍କ ପାଖକୁ ଆସିଲା। ଜେଜେଙ୍କ ସହିତ ଖୁବ୍ ଖେଳିଲା। କିଛି ସମୟ ପରେ ଜେଜେ ଜଣ ନାତି ଜଣକ ଜେଜେଙ୍କୁ ପଚାରିଲେ, "ଜେଜେ, ମୁଁ କିଛି ପ୍ରଶ୍ନ ପଚାରିଥିଲି, ମୁଁ ଜଣେ ବଡ଼ ମଣିଷ ହେବାକୁ ଚାହେଁ। ଆପଣ ମୋ ପ୍ରଶ୍ନର ଉତ୍ତର ଦେଇନଥିଲେ। ଜେଜେ, ମୋତେ ଦୟାକରି ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।" ଜେଜେ କହିଲେ, "ଚାଲ ଦେଖିବା, ସେ ଗଛ ଦୁଇଟି କେତେ ବଡ଼ ହୋଇଛି।" ସେମାନେ ଦୁଇଜଣ ପ୍ରଥମେ ଘର ଭିତରେ ଲାଗିଥିବା ଗଛକୁ ଦେଖିବାକୁ ଗଲେ। ଘର ଭିତରେ ଲାଗିଥିବା ଗଛଟି ସାମାନ୍ୟ ବଡ଼ ହୋଇଯାଇଥିଲା। ଗଛଟି ବଡ଼ ହୋଇଥିବାର ଦେଖି ପିଲାଟି ଖୁବ୍ ଖୁସି ହୋଇଗଲା। ଏହାପରେ ଜେଜେ ଆଉ ନାତି ବାହାରେ ଲାଗିଥିବା ଚାରାକୁ ଦେଖିବାକୁ ଗଲେ। ସେତେବେଳକୁ ବାହାରେ ଲାଗିଥିବା ଚାରାଟି ଖୁବ୍ ବଡ଼ ହୋଇଯାଇଥିଲା। ଏକ ବହୁତ ବଡ଼ ବିରାଟକାୟ ବୃକ୍ଷରେ ପରିଣତ ହୋଇଯାଇଥିଲା। ଏହାପରେ ଜେଜେ ନାତିକୁ ପଚାରିଲେ, "ତୁ କହୁଥିଲୁ ଘରେ ଲାଗିଥିବା ଗଛଟି ଶୀଘ୍ର ବଡ଼ ହେବ। କିନ୍ତୁ ଦେଖ, ଘରେ ଲାଗିଥିବା ଗଛ ଅପେକ୍ଷା ବାହାରେ ଲାଗିଥିବା ଗଛଟି ବହୁତ ବଡ଼ ହୋଇଯାଇଛି। ଏହାର କାରଣ କ'ଣ ଜାଣିଛୁ? ବାହାରେ ଲାଗିଥିବା ଗଛଟି ସମସ୍ତ ପ୍ରକାର ବାଧା ବିଘ୍ନକୁ ସହିଲା। ଖରାଦିନେ ଅସହ୍ୟ ଗରମର ପ୍ରକୋପ, ବର୍ଷା ଦିନେ ଝଡ଼ି ବର୍ଷା ଆଦି ସବୁ ପ୍ରକାର ଅସୁବିଧାକୁ ସେ ସାମ୍ନା କଲା। ସେଥିପାଇଁ ଏକ ଛୋଟ ଚାରାରୁ ଆଜି ଏତେ ବଡ଼ ହୋଇପାରିଲା। କିନ୍ତୁ ଘର ଭିତରେ ଲାଗିଥିବା ଗଛଟି ନା ଖରାର ପ୍ରକୋପ ସହିଲା, ନା ବର୍ଷାର ପ୍ରକୋପ ସହିଲା, ନା କୌଣସି ଝଡ଼ଝଞ୍ଜାକୁ ସାମ୍ନା କଲା। ଘର ଭିତରେ ସେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲା ନାହିଁ। ତେଣୁ ଏହି କାହାଣୀଟି ଆମକୁ ଏହି ଶିକ୍ଷା ଦେଇଥାଏ କି ଜୀବନରେ ଯଦି ବଡ଼ ହେବାକୁ ଚାହୁଁଛନ୍ତି, ତେବେ ଯେତେ ବାଧାବିଘ୍ନ ଅସୁବିଧାର ସମ୍ମୁଖୀନ ମନୁଷ୍ୟ ହୋଇଥାଏ, ତେବେ ଅନ୍ତରରୁ ହିଁ ସେତିକି ଦୃଢ଼ ହୋଇଥାଏ ଏବଂ ବିଶାଳକାୟ ବୃକ୍ଷ।